ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ ଜାଣିବା ପାଇଁ ଚାହିଁଛନ୍ତି, ଯାହାକି କମେଣ୍ଟ ମଧ୍ୟ କରିଛନ୍ତି ଯେ କି UG ଏବଂ PGର ଯେଉଁ ଫାର୍ଷ୍ଟ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ଏବଂ ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ଆଗାମୀ ଦିନରେ ହେବାର ଅଛି, ସେଇ ସେମିଷ୍ଟର ଗୁଡ଼ିକ କେଉଁ ମୋଡ଼ରେ ଏକ୍ଜାମ୍ ହେବ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ଦେଖନ୍ତୁ, ଯେତେ ଗୁଡ଼ିଏ ୟୁନିଭର୍ସିଟିଜର ଅଥରିଟିଜ୍ ମାନଙ୍କ ସହିତ ମୁଁ କଥା ହେଲି, ଯାହା ବି ଭେଟିଲି, ଗୋଟିଏ ଜିନିଷ ସେଠୁ ଜାଣିବା ପାଇଁ ପାଇଲି, ଯେହେତୁ ଆପଣମାନଙ୍କର ମ୍ୟାକ୍ସିମମ୍ ଅଫଲାଇନ୍ କ୍ଲାସ୍ ହେଇଛି, ତ ସେ ଦୃଷ୍ଟିରୁ ୟୁନିଭର୍ସିଟି ମାନେ, ଅଟୋନୋମସ୍ କଲେଜ ମାନେ ଆପଣମାନଙ୍କର ଏକ୍ଜାମକୁ ଅଫଲାଇନ୍ ମୋଡ଼ରେ କରିବା ପାଇଁ ବିଲକୁଲ ସେମାନେ ପ୍ରସ୍ତୁତ ଥିଲେ। ଅପରପକ୍ଷରେ ଆପଣମାନେ ବି ଜାଣିଛନ୍ତି ଯେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ନୋଟିସ୍ ପ୍ରକାଶ କରାଯାଇଛି, ଯାହାକି ଡିସେମ୍ବର 1 ପରଠାରୁ ଯେତେ ଗୁଡ଼ିଏ ୟୁନିଭର୍ସିଟିର ଏକ୍ଜାମ୍ ହେବ, UG PGର ସେମିଷ୍ଟର ଏକ୍ଜାମ୍ ହେବ, ସେଗୁଡ଼ିକ ଅଫଲାଇନ୍ ମୋଡ଼ରେ ହେବା ପାଇଁ ମଧ୍ୟ ଆଗରୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତେଣୁ ସେ ଦୃଷ୍ଟିରୁ ସମସ୍ତ ୟୁନିଭର୍ସିଟି ହୁଅନ୍ତୁ ବା ଅଟୋନୋମସ୍ କଲେଜ ହୁଅନ୍ତୁ, ସେମାନେ ଅଲରେଡ଼ି ମାଇଣ୍ଡ ସେଟ୍ରେ ଥିଲେ ଯେ କି ଆପଣମାନଙ୍କର ଏକ୍ଜାମକୁ ଅଫଲାଇନ୍ ମୋଡ଼ରେ କରିବା ପାଇଁ। କିନ୍ତୁ ଇନ୍ the mean time କ'ଣ ହେଲା କି ଯେହେତୁ କରୋନାର ଗ୍ରାଫ ଟିକେ ଉପରକୁ ଗଲା, ସେଥିଯୋଗୁଁ ୟୁନିଭର୍ସିଟିଜ୍ କଲେଜ ଗୁଡ଼ିକୁ ବନ୍ଦ କରିବାକୁ ପଡ଼ିଲା। ସେ ଦୃଷ୍ଟିରୁ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠିଛି ଯେ କି ଆପଣମାନଙ୍କର ଏକ୍ଜାମ୍ ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ, କାରଣ ଆପଣମାନଙ୍କର ପାଠପଢ଼ା ଠିକ୍ ସେ ହୋଇପାରିଲା ନାହିଁ, କୋର୍ସ ବି ଅଫଲାଇନ୍ରେ ସରିଲା ନାହିଁ, ଯାହାକି ଯେଉଁ ସେମିଷ୍ଟରକୁ 6 ମାସର ସମୟ ଦେବା କଥା, ଆପଣମାନଙ୍କର ଫିଫ୍ଥ ସେମିଷ୍ଟର ଯେଉଁ ନୋଟିସ୍ ପ୍ରକାଶ ପାଇଥିଲା, ତାକୁ ଯଦି ଆପଣମାନେ ଦେଖିବେ ତ 3 ମାସର ସମୟ ଆପଣଙ୍କୁ ମିଳୁଛି। ଏପରି ବହୁତ ଗୁଡ଼ିଏ ଅସୁବିଧା ଆପଣମାନଙ୍କର ରହିଛି। ସେ ଦୃଷ୍ଟିରୁ ତ ପ୍ରଶ୍ନ ଉଠୁଛି ଯେ କି ଆପଣମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ। କିନ୍ତୁ ବର୍ତ୍ତମାନ ଯାହା ସିଚୁଏସନ୍ ଅଛି, ୟୁନିଭର୍ସିଟିଜ୍ ମାନଙ୍କର ମୁଡ୍ ଯାହା ଅଛି, ସେମାନେ ଆପଣମାନଙ୍କର ଏକ୍ଜାମକୁ ଅଫଲାଇନ୍ ମୋଡ଼ରେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଅପରପକ୍ଷରେ ସେମାନେ ଅପେକ୍ଷା କରି ରହିଛନ୍ତି ଯେ କି ଫେବୃଆରୀ ମାସରେ ଯଦି କଲେଜ ନ ଖୋଲେ, ତାହେଲେ ନିଶ୍ଚିତ ଭାବରେ ହାୟର ଏଜୁକେସନ୍ ତରଫରୁ ତାଙ୍କୁ କିଛି ନା କିଛି ନୂଆ ଇନଷ୍ଟ୍ରକ୍ସନ୍ ଆସିବ, ଯେ କି ଆପଣମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବାର ସମ୍ଭାବନା ବହୁତ କିଛି ଅଧିକ ବଢ଼ିଯିବ। ଯଦି ଫେବୃଆରୀ ମାସରେ ଆପଣମାନଙ୍କର କଲେଜ, ୟୁନିଭର୍ସିଟି ଏଗୁଡ଼ିକ ସବୁ ଖୋଲିଯାଏ, ତାହେଲେ ତ ମୁଁ କହିବି ନିଶ୍ଚିତ ଭାବରେ ଆପଣମାନଙ୍କର ଅଫଲାଇନ୍ ଏକ୍ଜାମ୍ ହେବା ପାଇଁ ନିଶ୍ଚିତ ଭାବରେ ୟୁନିଭର୍ସିଟି ହେଉ ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ସେମାନେ ଟ୍ରାଏ କରିବେ। ଦେଖନ୍ତୁ, ଇଏ ଯେତେ ଗୁଡ଼ିଏ ତଥ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ରଖିଲି, ଇଏ କୌଣସି ମୋ ମନର କଥା ମୁଁ ନିଜେ ଭାବି କରି କହୁନାହିଁ। ଯାହା ମୁଁ ହାୟର ଅଥରିଟିଜ୍ ମାନଙ୍କ ମୁହଁରୁ ଶୁଣିଥିଲି, ତାହାକୁ ବେସ୍ କରି ଆପଣମାନଙ୍କୁ ମୁଁ ଇନଫର୍ମେସନଟି ଦେଉଛି। ଅପରପକ୍ଷରେ ଆପଣମାନେ ଯଦି ଦେଖିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କୌଣସି ପ୍ରକାର କିଛି ବି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆସୁନାହିଁ। କିନ୍ତୁ ଅପରପକ୍ଷରେ ଆପଣମାନେ ଦେଖିପାରୁଥିବେ, ଯେମିତିକି ଗଣଶିକ୍ଷା ବିଭାଗ ତରଫରୁ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ବହୁତ ଥର ପ୍ରତିକ୍ରିୟା ରଖୁଛନ୍ତି। ସେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆୱେର ମଧ୍ୟ କରାଉଛନ୍ତି ଯେ କି ଆଗାମୀ ଦିନରେ ଏକ୍ଜାମ୍ ହେବ, ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ଯାହା ବି କିଛି ଇନଷ୍ଟ୍ରକ୍ସନ୍ ବି ଦେଉଛନ୍ତି। କିନ୍ତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆମର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ହୁଅନ୍ତୁ ବା ଶାଶ୍ୱତ ସାର୍ ହୁଅନ୍ତୁ, କେହି ବି ସାମ୍ନାକୁ ଆସୁନାହାନ୍ତି। କୌଣସି ପ୍ରକାର କିଛି ବି ଗୋଟାଏ ଷ୍ଟେଟମେଣ୍ଟ ସାମ୍ନାକୁ ବର୍ତ୍ତମାନ ଆସୁନାହିଁ। ସେ ଦୃଷ୍ଟିରୁ ଆପଣମାନେ ଜାଣନ୍ତୁ ଯେ କି କିଛି ବି ହେଇପାରେ ବର୍ତ୍ତମାନ ସିଚୁଏସନରେ। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଫେବୃଆରୀର ଯେଉଁ ଗାଇଡ଼ଲାଇନ୍ ଆସିବ, ଜାନୁଆରୀ 31 ତାରିଖ ଦିନ ଆସିବାର ଅଛି, ସେଥିରୁ ସ୍ପଷ୍ଟ ହୋଇଯିବ ଯେ କି ଆପଣମାନଙ୍କର ଏକ୍ଜାମ୍ କେଉଁ ମୋଡ଼ରେ ହେବା ପାଇଁ ଯାଉଛି। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ପାଇଁ ଗୋଟିଏ ମୁଁ ଆପ୍ ନେଇ ଆସିଛି, ଯାହାକି ରମି ୱେଲ୍ଥ ଆପ୍। ଏହାକୁ ଆପଣମାନେ ଡାଉନଲୋଡ୍ କରି ଘରେ ବସି ମୋବାଇଲରେ ଆପଣମାନେ ଗେମ୍ ଖେଳି ଟଙ୍କା ରୋଜଗାର କରିପାରିବେ। ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସରୁ ରମି ୱେଲ୍ଥ ଆପ୍କୁ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କଲା ପରେ ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ତାପରେ ଆପଣମାନେ ଯେତେବେଳେ ଏଇ ଆପ୍ଟିକୁ ଓପନ୍ କରିବେ, ଠିକ୍ ଏହିପରି ଭାବରେ ଖୋଲିଯିବ। ଆପଣମାନେ ପ୍ଲେ ଆଜ୍ ଗେଷ୍ଟରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଭଳି ସ୍କ୍ରିନ୍ଟି ଆସିଯିବ, ଯାହାକି ଆପଣମାନେ ଏଇଠି ଦେଖନ୍ତୁ, କ୍ଲୋଜ୍ କରିନେବେ। ଏହି ଆପ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଇନକମ୍ର we ରହିଛି। ଆପଣମାନେ ଦେଖନ୍ତୁ, ରିପବ୍ଲିକ ଡେ ରିଚାର୍ଜ ଫ୍ରି ଯେଉଁ ରହିଛି, ତା ଦେହରେ ଯଦି ଆପଣ 3000 ଟଙ୍କାର ରିଚାର୍ଜ କରୁଛନ୍ତି, ବୋନସ୍ ଆପଣଙ୍କୁ 311 ମିଳିବ। ସେଇଭଳି ଭାବରେ ଇଏ ବି ମଧ୍ୟ ଗୋଟେ ପ୍ରକାର ଇନକମ୍ ହେବ। ତାପରେ ଦେଖନ୍ତୁ, ରେଫର ଆଣ୍ଡ ୱିନ୍। ଆପଣ ଯଦି କାହାକୁ ଜଣକୁ ରେଫର କରୁଛନ୍ତି 80 ଟଙ୍କା, ଦୁଇ ଜଣକୁ ଯଦି ରେଫର କରୁଛନ୍ତି 90 ଟଙ୍କା, ତିନି ଜଣକୁ ଯଦି ରେଫର କରୁଛନ୍ତି 100 ଟଙ୍କା ମଧ୍ୟ ଆପଣ ଇନକମ୍ କରିପାରିବେ। ତାହା ସହିତ ମଧ୍ୟ VIP upgrade reward ମଧ୍ୟ ରହିଛି, ତାହା ମଧ୍ୟ ଆପଣ ପାଇପାରିବେ। ତାହା ସହିତ ମଧ୍ୟ କମିଶନ ରିୱାର୍ଡ ମଧ୍ୟ ଆପଣମାନେ ପାଇପାରିବେ। ଆପଣମାନେ ଏହି ଆପ୍ ମାଧ୍ୟମରେ ଗେମ୍ ଖେଳି ଯେତେ ବି ଟଙ୍କା ଆର୍ନ କରିବେ, ଆପଣମାନେ ଚାହିଁଲେ UPI ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ ବା ଆପଣମାନେ ପେଟିଏମ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ଆକାଉଣ୍ଟକୁ ମନି ଟ୍ରାନ୍ସଫର କରିପାରିବେ, ଯାହାର ପ୍ରୁଫ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି।
ଆପଣମାନେ ବହୁ ସଂଖ୍ୟାରେ ଅନଲାଇନ୍ ଗେମ୍ ଖେଳି ଟଙ୍କା ରୋଜଗାର କରୁଥିବେ ବିଭିନ୍ନ ଆପ୍ରୁ। ଆପଣମାନେ ଜାଣିଛନ୍ତି କିଭଳି ଭାବରେ ଅନଲାଇନ୍ ଗେମ୍ ଖେଳ ହୋଇଥାଏ। ଆପଣମାନଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଖେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଗେମ୍ ରହିଛି। ବର୍ତ୍ତମାନ ମୁଁ ଡ୍ରାଗନ୍ ଭର୍ସେସ୍ ଟାଇଗର ଯେଉଁ ଗେମ୍ଟି ଅଛି, ତା ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିବି। ସେ ଗେମ୍ଟାକୁ ଖେଳିକି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଭଳି ଭାବରେ ଗୋଟିଏ ସ୍କ୍ରିନ୍ରେ ଆସିଯିବ। ପ୍ଲେ ନାଉ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଭଳି ଗୋଟିଏ ସ୍କ୍ରିନ୍ ଆସିଯିବ। ଆପଣମାନେ ଦେଖିପାରୁଥିବେ ଯେମିତିକି ସ୍କ୍ରିନ୍ରେ ବହୁତ ଜଣ ପ୍ଲେୟାର ରହିଛନ୍ତି। ସେମାନେ ଅନଲାଇନ୍ରେ ଏ ଗେମ୍ ଯେହେତୁ ହେଉଛି, ଆପଣ ମଧ୍ୟ ଅନଲାଇନ୍ରେ ଖେଳିବେ। ଦେଖନ୍ତୁ, ଡ୍ରାଗନ୍ ଏବଂ ଟାଇଗର ରହିଛି। ଏଇ ଡ୍ରାଗନ୍ ଏବଂ ଟାଇଗର ମଧ୍ୟରୁ କିଏ ଜିତିବ, ଆପଣ ଯେଉଁ ପଇସାଟା ଲଗେଇବେ, ଯେତିକି ଟଙ୍କା ଆପଣ ଲଗେଇବେ, ସେଇ ହିସାବରେ ଟୋଟାଲ ଆମାଉଣ୍ଟ ଦୁଇ ସାଇଡ଼୍ରେ ଯେତିକି ହେବ ଆପଣ ପାଇଯିବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ହାରି ଯାଉଛନ୍ତି, ତାହେଲେ 10 ଟଙ୍କା ଲଗେଇକି, ତେବେ ନେକ୍ସଟ ଟାଇମ୍ ଆପଣଙ୍କୁ 30 ଟଙ୍କା ଲଗେଇବାକୁ ପଡ଼ିବ। ଯଦି 30 ଟଙ୍କା ହାରୁଛନ୍ତି, 90 ରୁପିଜ୍, ତାପରେ 270, ତାପରେ 810, 2430, 7290, ଏହିପରି 1 ଠାରୁ 7 ଷ୍ଟେପ୍ ପର୍ଯ୍ୟନ୍ତ ରହିଛି। କିନ୍ତୁ ଆପଣ ଯଦି ଜିତି ଯାଉଛନ୍ତି, ତାହେଲେ ଦୁଇ ସାଇଡ଼୍ର ପଇସା ଆପଣ ଆର୍ନ କରିପାରିବେ। ବର୍ତ୍ତମାନ ମୁଁ ଗେମ୍ଟିକୁ ଖେଳି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏପଟରେ ଡ୍ରାଗନ୍ ରହିଛି, ଏପଟରେ ଟାଇଗର ରହିଛି। ଅନଲାଇନରେ ବହୁତ ପ୍ଲେୟାର ଅଛନ୍ତି, ସେମାନେ ମଧ୍ୟ ଏଥିରେ ବେଟ୍ ଲଗାଉଛନ୍ତି। ମୁଁ ମଧ୍ୟ 10 ରୁପିଜ୍ର ବେଟ୍ ଲଗେଇଛି। ମୁଁ ଡ୍ରାଗନ୍ ଉପରେ ଲଗେଇଛି। ଆପଣ ଦେଖନ୍ତୁ, ଯଦି ଡ୍ରାଗନ୍ ଜିତିଯାଏ, ତେବେ ଟୁ ସାଇଡ଼୍ର ପଇସା ମୁଁ ପାଇଯିବି। ଏଇଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଦେଖନ୍ତୁ, ଡ୍ରାଗନ୍ ଜିତି ଯାଇଛି, ଯାହାକି ମୋର ୱିନ୍ ହେଇଯାଇଛି। ଏଇ ଯେତିକି ଟଙ୍କା ଇନକମ୍ ହେବ, ତାହା ମୋ ଆକାଉଣ୍ଟରେ ଆଡ଼୍ ହୋଇଯିବ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଏ ହେଉଛି ଫୁଲ୍ ସ୍ପନ୍ସର୍ଡ ଭିଡ଼ିଓ, ଯାହାକି ରମି ୱେଲ୍ଥ ଦ୍ୱାରା ସ୍ପନ୍ସର୍ଡ କରାଯାଇଛି। ତେଣୁ ଆପଣମାନେ ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରମି ୱେଲ୍ଥ ଆପ୍କୁ ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି। ଆପଣମାନେ ଡାଉନଲୋଡ୍ କରନ୍ତୁ ଏବଂ ଇନକମ୍ ମଧ୍ୟ କରନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।